ସ୍ୱାଗତ ପିଲାମାନେ। ଆଜି ଆମେ ଅଷ୍ଟମ ଶ୍ରେଣୀର ସାହିତ୍ୟ ବୈଜ୍ଞାନିକ ମନୋବୃତ୍ତି ବିଷୟରେ ପଢ଼ିବା। ପ୍ରଥମେ ଆମେ ଦେଖିବା ବୈଜ୍ଞାନିକ ମନୋବୃତ୍ତି ପ୍ରବନ୍ଧଟି କିଏ ଲେଖିଛନ୍ତି ନା, ଲେଖକ ହେଲେ ଆମର ଶରତ କୁମାର ମହାନ୍ତି। ଲେଖକ ଶରତ କୁମାର ମହାନ୍ତି 1938 ମସିହାରେ କଟକ ଜିଲ୍ଲାର ଜରିପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କେଉଁଠି ସେ ଜନ୍ମଗ୍ରହଣ କରିଥିଲେ ନା, କଟକ ଜିଲ୍ଲାର ଜରିପଡ଼ା ଗ୍ରାମରେ 1938 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଚିନ୍ତାଶୀଳ ପ୍ରାବନ୍ଧିକ ଭାବରେ ସୁପରିଚିତ। ସେ ଭଲ ଭଲ ପ୍ରବନ୍ଧ ରଚନା କରନ୍ତି। ଗଣିତ ଶାସ୍ତ୍ରର ଅଧ୍ୟାପକ ଭାବରେ ତାଙ୍କର କର୍ମଜୀବନ ସେ ଆରମ୍ଭ କରିଥିଲେ। ସେ ଧର୍ମ, ଦର୍ଶନ, ସାହିତ୍ୟ, ମନସ୍ତତ୍ଵ, ଇତିହାସ, ସଂସ୍କୃତି, ବିଜ୍ଞାନ ଇତ୍ୟାଦି ବହୁବିଧ ବିଷୟରେ ପ୍ରବନ୍ଧ ଓ ସମାଲୋଚନା ଗ୍ରନ୍ଥ ରଚନା କରିଛନ୍ତି। ତେଣୁ ଏଇ ଯେଉଁ ଆକାଶର ଆହ୍ୱାନ, ସକ୍ରେଟିସ୍ ଓ ପ୍ଲେଟୋ, ଅସ୍ତିତ୍ୱବାଦର ମର୍ମକଥା, ବିଜ୍ଞାନ ଦୃଷ୍ଟି, ସଂସ୍କୃତି ଅପସଂସ୍କୃତି, ଗାନ୍ଧୀ ମଣିଷ ପ୍ରଭୃତି ତାଙ୍କ ରଚିତ କେତୋଟି ପୁସ୍ତକର ନାମ। ଆମେ ଯେଉଁ ବୈଜ୍ଞାନିକ ମନୋବୃତ୍ତି ପ୍ରବନ୍ଧଟି ପଢ଼ିବା, ଏଇ ଯେଉଁ ବୈଜ୍ଞାନିକ ମନୋବୃତ୍ତି ପ୍ରବନ୍ଧଟି ବିଲେ ତାଙ୍କ ଦ୍ୱାରା ରଚିତ ବିଜ୍ଞାନ ଦୃଷ୍ଟି ପୁସ୍ତକରୁ ସଂଗୃହୀତ ହେଇଛି। ହେଲା, କେଉଁ ପୁସ୍ତକରୁ ଆସିଛି ନା, ତାଙ୍କ ଦ୍ୱାରା ରଚିତ ବିଜ୍ଞାନ ଦୃଷ୍ଟି ପ୍ରବନ୍ଧରୁ ଆସିଅଛି। ଏ ଯେଉଁ ବିଜ୍ଞାନ ଦୃଷ୍ଟି ପ୍ରବନ୍ଧରେ ସେ କେତେ ଗୁଡ଼ିଏ ପ୍ରବନ୍ଧ ରଚନା କରିଥିଲେ। ସେ ପ୍ରବନ୍ଧ ଗୁଡ଼ିକରେ କ'ଣ ଥିଲା ନା, ତାଙ୍କର ବୈଜ୍ଞାନିକ ମନସ୍କତା ଆଉ ଅନାସକ୍ତ ଭାବ, ଯୁକ୍ତିଯୁକ୍ତତା ଓ ଅନ୍ୟମାନଙ୍କ ପ୍ରଭାବରୁ ମୁକ୍ତ ରହି ବିଚାର କରିବାର ଭଳି କେତେକ ବିରଳ ଗୁଣର ଭାବଧର୍ମ ସମ୍ପର୍କରେ ଏ ପ୍ରବନ୍ଧରେ ସେ ଆଲୋଚନା କରିଛନ୍ତି। ତେଣୁ ବୈଜ୍ଞାନିକ ମନୋବୃତ୍ତି କହିଲେ ଯେ ଖାଲି ଗୋଟେ ନୂଆ ଜିନିଷ ଆବିଷ୍କାର କରିଦେଲେ ସେ ଜଣେ ବୈଜ୍ଞାନିକ ହେଇଯିବ, ତାର ଯେ ବୈଜ୍ଞାନିକ ମନୋବୃତ୍ତି ଅଛି ଏ କଥା ନୁହଁ ପିଲେ। ବୈଜ୍ଞାନିକ ମନୋବୃତ୍ତି ଅର୍ଥ ଜଣେ ଯେ ଅନାସକ୍ତ ଭାବରେ, ନିସ୍ୱାର୍ଥପର ଭାବରେ ଯୁକ୍ତିଯୁକ୍ତ କଥା କହିବ ଏବଂ ବିଚାର କରି ତାର ସିଦ୍ଧାନ୍ତ ନେବ, ଏହା ହେଉଛି ଏକ ବୈଜ୍ଞାନିକ ମନୋବୃତ୍ତିର ପରିଚୟ। ତେଣୁ ଏ ବିଷୟରେ ସେ ବିଶଦ ଭାବରେ ଏ ପ୍ରବନ୍ଧରେ ଆଲୋଚନା କରିଛନ୍ତି। ଆମେ ପ୍ରବନ୍ଧଟିକି ପଢ଼ିବା, କ'ଣ ବୈଜ୍ଞାନିକ ମନୋବୃତ୍ତିରେ ଆଲୋଚନା ହେଇଛି ତାହା ପର କ୍ଲାସରେ ଜାଣିବା। ଆଜି ପାଇଁ ଏତିକି, ଧନ୍ୟବାଦ।